ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କୁ ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନ ହେଲେ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ। ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ଓ ଜଳଶକ୍ତିର ରାଷ୍ଟ୍ରପାହ୍ୟା ଦାୟିତ୍ୱ। କେନ୍ଦ୍ର କ୍ୟାବିନେଟ୍ରେ ମହିଳାଙ୍କୁ ଗୁରୁତ୍ୱ। ମୋଦିଙ୍କ ଟିମ୍ରେ ସାମିଲ ହେଲେ ଆଉ 7 ମହିଳା ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ 11ରେ ପହଞ୍ଚିଲା ମହିଳା ମନ୍ତ୍ରୀଙ୍କ ସଂଖ୍ୟା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ବସିବ ପ୍ରଥମ ବୈଠକ। ଅପରାହ୍ନ 5ଟାରେ ପ୍ରଥମ କ୍ୟାବିନେଟ୍ ବୈଠକ, ସନ୍ଧ୍ୟା 7ଟାରେ ବସିବ ମନ୍ତ୍ରିପରିଷଦ ବୈଠକ। ରଥଯାତ୍ରା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ବିଭିନ୍ନ ବିଭାଗ ସହ ହେବ ଆଲୋଚନା। ଏପଟେ ରଥ ଟାଣିବାକୁ ଥିବା ସେବାୟତଙ୍କର ଆଜିଠୁ ହେବ କରୋନା ଟେଷ୍ଟ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ମହିଳା ପରିବାର ପ୍ରତିପୋଷଣ ପାଇଁ ଗାଁ ଗାଁ ବୁଲି ବିକୁଛନ୍ତି ଶାଢ଼ୀ। ସାନ ପୁଅର ଚିକିତ୍ସା ସହ ବଡ଼ ପୁଅର ଉଚ୍ଚଶିକ୍ଷା ପାଇଁ ଲୋଡ଼ିଲେ ସହାୟତା। ଭଦ୍ରକ ବାସୁଦେବପୁରରୁ ଦେଖିବା ମହିଳାଙ୍କ ସଂଘର୍ଷର କାହାଣୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ୟୁରୋକପ୍ 2020, ଡେନମାର୍କକୁ ହରାଇ ଫାଇନାଲରେ ଇଂଲଣ୍ଡ। ଆସନ୍ତା 11ରେ ଇଟାଲୀ ବିପକ୍ଷରେ ଟାଇଟଲ ଲଢ଼େଇ।